ନମସ୍କାର ବନ୍ଧୁ, ଆଜିର ଟପିକରେ ଅଛି ଫେରୋନିଆ ଏକ୍ସଟି ଡ୍ରପ୍ସ ବିଷୟରେ। ଏହା ସାଧାରଣତଃ 15 mLର ପ୍ରସ୍ତୁତ ଏବଂ ଜୁଭେଣ୍ଟସ୍ କମ୍ପାନୀ ଦ୍ୱାରା ଏହା ପ୍ରସ୍ତୁତ ଅଛି। ଏହାର କମ୍ପୋଜିସନ୍ ବିଷୟରେ ଆମେ ଜାଣିବା। ଏହା ferrous ascorbate and folic acid drops। ଏହାର କମ୍ପୋଜିସନ୍ ଆମେ ଦେଖିବା କ'ଣ ଅଛି। କମ୍ପୋଜିସନରେ ଅଛି, each ml contain ferrous ascorbate equivalent to elemental iron ଅଛି 10 mg ଅଛି ଏବଂ ଫଲିକ୍ ଏସିଡ୍ IP ଅଛି 100 ମାଇକ୍ରୋଗ୍ରାମ ଏବଂ appropriate average of vitamin added ଅଛି। ଡୋଜେସ୍ ହେଲା as direct by the physician. Store in cool and dry place. Keep out of reach of children. For pediatric use only. Indication ଆମେ ଦେଖିବା। ତାର ଇଣ୍ଡିକେସନ୍ ଅଛି management of iron and folic acid deficiency and shake well before use. ୟା ବିଷୟରେ ଆମେ ଜାଣିବା। ଫେରୋନିଆ ଏକ୍ସଟି ତାର ସାଧାରଣତଃ ଇଣ୍ଡିକେସନ୍ ହେଲା ଆଇରନ୍ ଆଣ୍ଡ ଫଲିକ୍ ଏସିଡ୍ ଡେଫିସିଏନ୍ସିରେ ଏହା ବ୍ୟବହାର କରାଯାଏ। ଛୋଟ ପିଲାଙ୍କର ରକ୍ତ ଯଦି କମିଥାଏ, ତାହା ଏହା ରକ୍ତବର୍ଦ୍ଧକାରୀ ଏକ ଔଷଧ, ଯାହାକି ଛୋଟ ପିଲାଙ୍କର ଯଦି ରକ୍ତରେ କମ୍ ଥାଏ, ରକ୍ତ ମାତ୍ରା କମ୍ ଥାଏ, ତେବେ ଆମେ ଏହାକୁ ବ୍ୟବହାର କରିବା। ଏବଂ ଛୋଟ ପିଲାଙ୍କର ଏନେମିଆ କେସ୍ରେ, ଛୋଟ ପିଲାଙ୍କର ଯଦି ଡାକ୍ତରଙ୍କ ପାଖକୁ ଆମେ ଯିବା, ଛୋଟ ପିଲା ପୁରା ପତଳା ହେଇଯାଉଥିବ, ରକ୍ତ କମ୍ ଥିବ ଏବଂ ସିକଲିନ୍ କେସ୍ରେ ବି ଏହା ବ୍ୟବହାର କରାଯାଏ ଏହି ଔଷଧ, ଯାହାକି ଏ ରକ୍ତ ବଢ଼ାଇବାରେ ସାହାଯ୍ୟ କରେ। ଏହା ସାଧାରଣତଃ 15 mLରେ ପ୍ରସ୍ତୁତ ଏବଂ ଡ୍ରପ୍ ଅନୁସାରେ ଆମେ ଦେବା ଛୋଟ ପିଲାଙ୍କୁ। ଏହା ବର୍ଷକ ଭିତରେ ପିଲାଙ୍କୁ ଦେବା। ଏବଂ ୟାର ସାଇଡ଼୍ ଇଫେକ୍ଟ କ'ଣ ଅଛି? GI upset ଟିକେ। ଏହା ଖାଇବା ଦ୍ୱାରା ଟିକେ GI upset ମାନେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲରେ ଟିକେ ପ୍ରୋବ୍ଲେମ୍ ହୋଇପାରେ କିମ୍ବା ବ୍ଲାକ୍ ଷ୍ଟୁଲ୍ ହେଇପାରେ, କଳା କଳା କଲର୍ର ଝାଡ଼ା ହୋଇପାରେ ଇଏ ଛୋଟ ପିଲାଙ୍କର। କୌଣସି ଡରିବାର ବି ନୁହେଁ, କାରଣ ଏହା ଛୋଟ ପିଲା ସାଧାରଣତଃ ଆଇରନ୍ ଏବଂ ଫଲିକ୍ ଏସିଡ଼୍ ଖାଇଲେ ଝାଡ଼ାଟା ଟିକେ କଲର୍ ଚେଞ୍ଜ ହୁଏ, ବ୍ଲାକ୍ ୱାଇଜ୍ ଆସେ। ସେଥିପାଇଁ କୌଣସି ବ୍ୟସ୍ତ ହେବାର ଜରୁରତ ନାହିଁ। ଏବଂ ଆବଡୋମିନାଲରେ ଡିସ୍କମ୍ଫର୍ଟ ଟିକେ ପିଲାଙ୍କୁ ଲାଗେ, ସେଥିରେ ବ୍ୟସ୍ତ ହେବାର ନାହିଁ। କିନ୍ତୁ ଛୋଟ ପିଲାଙ୍କର ଯଦି ରକ୍ତହୀନତା ହେଉଥିବ, ତେବେ ଏହାକୁ ଆମେ ବ୍ୟବହାର କରିପାରିବା। ଏହା ଏକ ଭଲ ଔଷଧ ଏବଂ ଭଲ କମ୍ପାନୀ ଦ୍ୱାରା ପ୍ରସ୍ତୁତ। ଯଦି ଛୋଟ ପିଲାଙ୍କର ରକ୍ତହୀନତା ଶିକାର ହୁଅନ୍ତି, ତେବେ ଏହାକୁ ଆମେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ବ୍ୟବହାର କରିବା। ଆଜିର ଟପିକରେ ଆମେ ଜାଣିଲେ ଫେରୋନିଆ ଏକ୍ସଟି ବିଷୟରେ। ଯଦି ଆପଣଙ୍କୁ ଏଇ ଟପିକଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।